ମୋର ପର୍ ଡେ 170ରୁ 180 ଲିଟର ଭିତରେ ପର୍ ଡେ କ୍ଷୀର ପ୍ରଡକ୍ସନ୍ ହେଉଛି। ଆଉ ବାର୍ଷିକ ପାଖାପାଖି 30 ଲାକ୍ସ ମୋର କ୍ଷୀର ଟର୍ନ ଓଭର ବିଜନେସ୍ ହେଉଛି।
ସ୍ତରରେ କ'ଣ ବେନିଫିଟ୍ ପାଇଛନ୍ତି?
ସରକାର ସ୍ତରରେ ମୁଁ ଆପ୍ଲାଏ କରିଛି ଏବେ କୃଷି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମୋର ଫାଇଲ୍ ପ୍ରୋଗ୍ରେସ୍ ଅଛି। ନିଜେ ଯେକୌଣସି ବିଜନେସ୍ କର, ନିଜର ମନ ପ୍ରାଣ ଦେଇ କଲେ ସବୁକିଛି ହୋଇପାରିବ। ଯଦି ଆପଣ ପ୍ରଥମରୁ ମନ ହାରାସ କରିଦେବେ ଯେ ମୁଁ ଏଇ କାମଟା କଲେ ମୁଁ ହାରିଯିବି, କିଛି କରିପାରିବେ ନାହିଁ।
ଉଚ୍ଚଶିକ୍ଷିତ ଯୁବକଙ୍କର ନିଆରା ପ୍ରୟାସ, ଗୋପାଳନ କରି ବାର୍ଷିକ ରୋଜଗାର କରୁଛନ୍ତି ପ୍ରାୟ ଲକ୍ଷାଧିକ ଟଙ୍କା। ଆମେ ଏମିତି ଏକ ଯୁବକଙ୍କ ସମ୍ପର୍କରେ କହିବୁ, ସେ ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ କୁସ୍ତିରା ଗ୍ରାମର ବେଣୁଧର ବେହେରା। ଆସନ୍ତୁ, ସେ ଆମ ପାଖରେ ଅଛନ୍ତି, ତାଙ୍କଠୁ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରତିଦିନ ଟିଭିକି ଆପଣଙ୍କୁ ସ୍ୱାଗତ କରିବି।
ସ୍ୱାଗତ କରୁଛି।
ଦେଖନ୍ତୁ, ଆପଣ ଜଣେ ଶିକ୍ଷିତ ଯୁବକ ହେଇକି ପ୍ରଥମେ ଗୋ ପାଳନ ପାଇଁ କାହିଁକି ମନ ବଳାଇଲେ?
ମୋର ପ୍ରଥମରୁ ମୁଁ ପଢ଼ିବା ସମୟରେ, ଗ୍ରାଜୁଏସନ୍ ପରେ ପିଜି କରିବା ସମୟରେ ଗାଈ ପ୍ରତି ମୋର ବହୁତ ୱିକନେସ୍ ଥିଲା। ତାପରେ ମୁଁ ଦେଖିଲି ଗାଈ ସେବା କରିବା ଦ୍ୱାରା ମୁଁ ଦୁଇ ପ୍ରକାର ମୁଁ ଲାଭବାନ ପାଇପାରିବି। ପ୍ରଥମେ ମୋର ଫାଇନାନ୍ସିଆଲ ଗ୍ରୋଥ୍ ହେଇବା ସହିତ ମୋର କିଛି ପୁଣ୍ୟ ଅର୍ଜନ ମୁଁ କରିପାରିବି। ତେଣୁକରି ମୁଁ ଗାଈ ପ୍ରତି ହେଲେ ତା ଦ୍ୱାରା ବି କିଛି ଲୋକ ବି, ମୁଁ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା କଥା, ଅନ୍ୟମାନଙ୍କୁ କିଛି ରୋଜଗାର କ୍ଷମ କରାଇପାରିବି। ସେଥିପାଇଁ।
ଦେଖନ୍ତୁ, ଆପଣ ଏଇ ଯେଉଁ ଗୋପାଳନ କରୁଛନ୍ତି, ପାଖାପାଖି କି କି ପ୍ରଜାତିର ଗାଈ ଗୁଡ଼ିକ ଆପଣ ପାଳନ କରୁଛନ୍ତି?
ମୋର ବେସିକାଲି ଶଙ୍କର ଜାତୀୟ ଗାଈ ଭିତରେ CB Holstein, CB Jersey, CB Sahiwal, CB means cross breed, ଆଉ ହଲିଷ୍ଟନ୍ କେତୋଟି ପିଓର ହଲିଷ୍ଟନ୍ ଅଛନ୍ତି। ମୁଁ ରଖିଛି 14ଟି ପାଖାପାଖି ଗାଈ ରଖିଛି।
ଦେଖନ୍ତୁ, ଆପଣ ପାଖାପାଖି କେତେ ଦିନକୁ କେତେ ଲିଟର କ୍ଷୀର ଆମଦାନୀ କରିଥାନ୍ତି?
ମୋର ପର୍ ଡେ 170ରୁ 180 ଲିଟର ଭିତରେ ପର୍ ଡେ କ୍ଷୀର ପ୍ରଡକ୍ସନ୍ ହେଉଛି। ଆଉ ବାର୍ଷିକ ପାଖାପାଖି 30 ଲାକ୍ସ ମୋର କ୍ଷୀର ଟର୍ନ ଓଭର ବିଜନେସ୍ ହେଉଛି।
ସ୍ତରରେ କ'ଣ ବେନିଫିଟ୍ ପାଇଛନ୍ତି?
ସରକାର ସ୍ତରରେ ମୁଁ ଆପ୍ଲାଏ କରିଛି ଏବେ କୃଷି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମୋର ଫାଇଲ୍ ପ୍ରୋଗ୍ରେସ୍ ଅଛି, ସରିନି କାମ ସରିନି।
ପାଖାପାଖି କେତେ ଜଣ ଆପଣ ଏମ୍ପ୍ଲୟି ରଖିଛନ୍ତି?
ମୋର ଦୁଇ ଜଣ ଅଛନ୍ତି। ମୁଁ ନିଜେ ଭିତରେ ତାଙ୍କୁ ସାହାଯ୍ୟ କରୁଛି। ମୋର ବେଶୀ କ୍ଷୀରଟି ଗାଈର ମିଲ୍କିଂଟି ହେଇଯାଉଛି, ମିଲ୍କିଂ ମେସିନ୍ରେ ହେଇଯାଉଛି। ତାପରେ ମୁଁ ଗାଈଙ୍କ ପାଇଁ ମ୍ୟାଟ୍ ଫ୍ୟାଟ୍ ବ୍ୟବସ୍ଥା କରିଛି। ଆପଣଙ୍କର ମୁଁ ସବୁ ଅଟୋମେଟିକ୍ ସିଷ୍ଟମଟା ମୁଁ କରିଛି, ଯେଉଁଟାକି ଅଳ୍ପ ଲୋକରେ ବେଶୀ ରୋଜଗାର ହେଇପାରିବ।
ଏ ପ୍ରେରଣା ଆପଣ ପ୍ରଥମେ କେଉଁଠୁ ପାଇଥିଲେ?
ମୁଁ ମୋର ମାନେ ପ୍ରେରଣା ପାଇଥିଲି, ମୁଁ ଗାଈ ରଖିବାର ପ୍ରେରଣା ମାନେ ମୁଁ ନିଜେ ନିଜେ କିଛି ଯେଉଁ ମୋର ଆମର ଦେଶୀ ଗାଈ ଆଗରୁ ଥିଲେ, ବୁଝିଲେ କି? ଦେଶୀ ଗାଈ ଥିବା ପରେ ତାପରେ ଯେଉଁ ଡକ୍ଟର ଭିଏସ୍ଙ୍କ ସଂସ୍ପର୍ଶରେ ମୁଁ ଆସିଲି, ଆସିଲା ପରେ ମୁଁ ଗାଈ ପ୍ରତି ବେଶୀ ପ୍ରେରଣା ପାଇଲି।
ଦେଖନ୍ତୁ, ଅନେକ ସମୟରେ ଗୋରୁ ଗାଈ ମାନଙ୍କରୁ ବିଭିନ୍ନ ପ୍ରକାର ରୋଗ ସଂକ୍ରମଣର ମଧ୍ୟ ସେମାନେ ଶିକାର ହୋଇଥାନ୍ତି। ତାକୁ କେମିତି ନିୟନ୍ତ୍ରଣ କରିଥାନ୍ତି?
ମୁଁ ପ୍ରାୟ ନିଜେ ନିଜେ କିଛି ଚିକିତ୍ସା ଜାଣିଛି। ମାନେ ଆପଣ ଗୋଟେ ସାଇକେଲ ଚଢ଼ିକି ଯାଉଛନ୍ତି, ହଠାତ୍ ବାଟରେ ସାଇକେଲ ଚେନ୍ଟି ବାହାରିଗଲା, ଆଉ କ'ଣ ଚେନ୍ଟା ପୁରେଇବାକୁ ସାଇକେଲ ଦୋକାନୀକି ଯିବେ କି? ନିଜେ କିଛି ଯଦି ଚେନ୍ଟି ପୁରେଇ ପାରିବେ, ସାଇକେଲ ଚଲାଇ ପାରିବେ। ସେହିପରି ମୁଁ ଗାଈର ପ୍ରାୟ ଟ୍ରିଟମେଣ୍ଟ ନିଜେ ନିଜେ ବହୁତ କିଛି କରେ। ଆଉ ଯେଉଁଠି ନପାରେ, ସେଇଟା ମୁଁ ବିଭିଙ୍କୁ ଭିଏସ୍ଙ୍କ ମାଧ୍ୟମରେ ପରାମର୍ଶ ନେଇକି ଟ୍ରିଟମେଣ୍ଟ କରାଏ। ଆଉ ଆମର ଗାଈର ଯେଉଁ ଏଆଇ କରିବାକୁ ହେଲେ, କୃତ୍ରିମ ଗର୍ଭଧାରଣ ଯେଉଁଟା, ସେଇଟା ମୁଁ ଆମର ଏଲ୍ଆଇ ମାନେ ଆସିକି କରୁଛନ୍ତି।
ପ୍ରଥମେ ଏଇ ଯେଉଁ ଗୋରୁ ଗୁଡ଼ିକ ପ୍ରଥମେ ଆପଣ କେଉଁଠୁ ଆଣିଥିଲେ? କେତୋଟି ପ୍ରଥମେ ଆଣିଥିଲେ?
ଗାଈ ଏରିଆ ମୁଁ ଜଗତସିଂହପୁର ସବୁ ଆଣିଛି, ମାଛଗାଁ, ପ୍ରକାଶ ବାହାଲିଆ ବାବୁ, ତାଠାରୁ ଗାଈ ଯେତିକ ମୁଁ ଜଗତସିଂହପୁର, ନିଆଳି, କାକଟପୁର ଏସବୁ ଅଞ୍ଚଳରୁ ମୁଁ ଆଣିଛି ଗାଈ।
ଅନ୍ୟ ଯୁବକ ଯୁବତୀମାନଙ୍କୁ କ'ଣ କହିବେ?
ଯୁବତୀମାନଙ୍କୁ ବର୍ତ୍ତମାନ ସମାଜରେ ଚାକିରି ପଛରେ ନ ଗୋଡ଼ାଇକି ନିଜେ ନିଜର ସ୍ୱାବଲମ୍ବୀ ହେବା ପାଇଁ ନିଜେ କିଛି କର। ନିଜେ ଯେକୌଣସି ବିଜନେସ୍ କର, ନିଜର ମନ ପ୍ରାଣ ଦେଇ କଲେ ସବୁକିଛି ହୋଇପାରିବ। ଯଦି ଆପଣ ପ୍ରଥମରୁ ମନ ହାରାସ କରିଦେବେ ଯେ ମୁଁ ଏଇ କାମଟା କଲେ ମୁଁ ହାରିଯିବି, କିଛି କରିପାରିବେ ନାହିଁ।
ଏଇ ଯେଉଁ ଆପଣଙ୍କର ଆମଦାନୀ ଯେଉଁ କ୍ଷୀର ଗୁଡ଼ିକ ହେଉଛି, ଆକୁ କେଉଁଠି ଆପଣ ବିକ୍ରି ବଟା କରିଥାନ୍ତି?
ଆମର ପ୍ରଥମେ ଓମ୍ଫେଡ଼କୁ ଦେଉଥିଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁ ଓମ୍ଫେଡ଼ର ଯେଉଁ ରେଟ୍ ସବୁ ଅଛି, ସେଇ ରେଟ୍ କମ୍ ରେଟ୍ ସେ ହେଉଛି। ଚାଷୀଙ୍କର ଆଭରେଜ୍ 28 ଟଙ୍କା ପାଖାପାଖି କ୍ଷୀରର ପ୍ରଡକ୍ସନ୍ ପଡ଼ିଯାଉଛି। ଓମ୍ଫେଡ଼ 32ରୁ 35 ଟଙ୍କା ଭିତରେ ଦେଉଛି। ସରକାରଙ୍କୁ ମୋର ଅନୁରୋଧ ଆପଣଙ୍କ ମାଧ୍ୟମରେ, ଯଦି ସେ 40 ଟଙ୍କାରୁ ଷ୍ଟାର୍ଟ କରନ୍ତେ ବହୁତ ଭଲ ହୁଅନ୍ତା। ଏବେ ସରକାର ଯେଉଁ କାମ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଏବେ ଯେଉଁ କାମଧେନୁ ଯୋଜନା ଆରମ୍ଭ କରିଛନ୍ତି, ସରକାର ଯଦି ଆମ ଚାଷୀମାନଙ୍କର ପରାମର୍ଶ ନେଇକି କିଛି ଯୋଜନା କରିଥାନ୍ତେ, ବହୁତ ବଢ଼ିଆ ହେଇଥାନ୍ତା। ଏ କାମଧେନୁ ଯୋଜନା ପ୍ରେରଣାଦାୟୀ, ଭବିଷ୍ୟତ ପାଇଁ ଓଡ଼ିଶା ଚାଷୀମାନଙ୍କ, ଗୋପାଳକ ଚାଷୀମାନଙ୍କ ପାଇଁ। କିନ୍ତୁ ସେ କହିଛନ୍ତି ଯେ ଗାଈ ଗୁଡ଼ିକ ବାହାରୁ ଆସିବେ, ଭଲ ପଦକ୍ଷେପ। କିନ୍ତୁ ବାହାରୁ ଆସିବା ଭିତରେ ଓଡ଼ିଶାକୁ ଯେଉଁ ଗାଡ଼ିରେ ଟ୍ରାନ୍ସପୋର୍ଟିଂରେ ଆସିବା ଭିତରେ ଯଦି ଭଲ ମନ୍ଦ ହେଲା, ତା'ର ଲାଇଫ୍ ରିସ୍କ କିଛି ସରକାର ଗ୍ୟାରେଣ୍ଟି ଦେଇନାହାନ୍ତି। ଯଦି ସେଇଠୁ ଯେଉଁଠି ଆପଣଙ୍କ ଗାଈଟି କିଣିବେ, ଜିଓ ଟ୍ୟାଗ୍ କରିବେ, ଜିଓ ଟ୍ୟାଗ୍ କରିକି ଯଦି ସେଇଠୁ ଇନ୍ସୁରାନ୍ସଟା କଭରେଜ କରନ୍ତା ଗଭର୍ଣ୍ଣମେଣ୍ଟ, ତାହେଲେ ଚାଷୀମାନେ ବେନିଫିଟ୍ ପାଇବେ। ଚାଷୀମାନଙ୍କ ସହିତ ପରାମର୍ଶ କରିକି ଭଲ ଭଲ ଚାଷୀମାନଙ୍କ ସହିତ ଯେକୌଣସି ସ୍କିମ୍ କରିବେ, କିନ୍ତୁ ଭଲ ଚାଲିବ।
ନିହାତି ଭାବରେ ଏ ଥିଲେ ବେଣୁଧର ବେହେରା। ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଅନେକ ପରିଶ୍ରମ ପରେ ସେ ଗୋଟେ ବର୍ତ୍ତମାନ ଗୋପାଳନ କରୁଛନ୍ତି, ଯାହାକି ତାଙ୍କୁ ରୋଜଗାରର ମଧ୍ୟ ବାଟ ଦେଖାଇଛି। ନିହାତି ଭାବରେ ବେଣୁଧର ଅନ୍ୟ ଯୁବକ ଯୁବତୀ ମାନଙ୍କ ପାଇଁ ମଧ୍ୟ ପ୍ରେରଣାର ପାଲଟିଛନ୍ତି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।